ନମସ୍କାର ଦର୍ଶକ ବନ୍ଧୁ, FM Sanjeev YouTube channel ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ୟୁଟ୍ୟୁବରେ ଏକ ନୂଆ ଅପଡ଼େଟ୍ ଆସିଛି, ଯାହାକି ସର୍ଟସ୍ ଭିଡ଼ିଓକୁ ନେଇକି ବହୁତ ହି ନୂଆ ଅପଡ଼େଟ୍ ଆସିଛି। ଆପଣ ଜାଣିଲେ ଆପଣଙ୍କ ମନ ନିହାତି ଖୁସି ହେଇଯିବ। କ'ଣ ପାଇଁ ନା ଆପଣ ଜାଣିଥିବେ ଭିଡ଼ିଓରେ ଥମ୍ବନେଲ୍ର ଭୂମିକା କେତେ ରହିଛି, ଆପଣ ନିହାତି ଜାଣିଥିବେ। ଯଦି ଆପଣଙ୍କର ଭିଡ଼ିଓରେ ଯଦି ଥମ୍ବନେଲ୍ଟି ବହୁତ ଇମ୍ପ୍ରେସିଭ୍ ରହିଛି, ତ ତାହେଲେ ଆପଣଙ୍କର ଭିଡ଼ିଓ ଯେଉଁ କ୍ଲିକ୍ ଥ୍ରୋ ରେଟ୍ ଆପଣଙ୍କର ବହୁତ ହି ବଢ଼ିଆ ଆସିବ ଏବଂ ଆପଣଙ୍କର ଭିଡ଼ିଓ ଅଧିକ ଭାଇରାଲ୍ ହେବ ଏବଂ ଆପଣଙ୍କ ଭିଡ଼ିଓରେ ଭ୍ୟୁ ମଧ୍ୟ ଅଧିକ ବଢ଼ିବ। ତ ୟୁଟ୍ୟୁବ୍ ତରଫରୁ ଯେଉଁ ନୂଆ ଅପଡ଼େଟ୍ ଆସିଛି, ଆପଣ କ'ଣ କରୁଥିଲେ ଆଗରୁ ଯେତେବେଳେ ଆପଣ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଥିଲେ, ସେ ଅଟୋମେଟିକ୍ ତାର କଭର ଫଟୋ ସେ ଅଟୋମେଟିକ୍ ନେଇଯାଉଥିଲା। କିନ୍ତୁ ଏବେ ଯେଉଁ ନୂଆ ଅପଡ଼େଟ୍ ଆସିଛି, ଆପଣଙ୍କ ଭିଡ଼ିଓ ଭିତରେ ଆପଣ ଚାହିଁଲେ ଯେକୌଣସି ଜାଗାର ଭିଡ଼ିଓ ଆପଣ କଟ୍ କରିକି ଆପଣଙ୍କର ଯେଉଁ କଭର ଫଟୋ ବା ଥମ୍ବନେଲ୍ ଆପଣ ଲଗାଇ ପାରିବେ। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଫୁଲ୍ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ସବୁ ଡିଟେଲ୍ସ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ମାଧ୍ୟମରେ ମୋବାଇଲରେ ଆପଣଙ୍କୁ ପୁରା ଡିଟେଲ୍ସ ଆପଣଙ୍କୁ କହିବି, ତ ଆପଣ ସବୁ କିଛି ଜାଣିପାରିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମ ଭିଡ଼ିଓ ଆପଣ ପାଇପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା। ତ ବର୍ତ୍ତମାନ ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଆପ୍ଲିକେସନ୍ ରହିଛି, ତାହାକୁ ଆପଣ ଓପନ୍ କରନ୍ତୁ। ଓପନ୍ କରିବା ପରେ ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ସର୍ଟ ସେକ୍ସନ୍ ରହିଛି, ସେ ଦେଖନ୍ତୁ ଏଇ ସର୍ଟସ୍ ଭିଡ଼ିଓ ସବୁ ରହିଛି। ତା ଅଟୋମେଟିକ୍ ୟୁଟ୍ୟୁବ୍ ତାର ନେଇଯାଇଛି। ଅଟୋମେଟିକ୍ ଆପଣ ଯେଉଁ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେ ଅଟୋମେଟିକ୍ ନେଇଯାଇଛି। କିନ୍ତୁ ବର୍ତ୍ତମାନ ଆପଣ ଯାହା ଚାହିଁବେ ସେଇ ଜିନିଷଟାକୁ ଆପଣ ରଖିପାରିବେ। କେମିତି ତାର ଥମ୍ବନେଲ୍ ରଖିବେ ଏବଂ ତାର କେମିତି କଭର ଫଟୋକୁ ଆପଣ ରଖିବେ, ତ ସେଇ ବିଷୟରେ ଜାଣିବା। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ପ୍ଲସ୍ ଚିହ୍ନ ରହିଛି, ସେଇ ପ୍ଲସ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଯେଉଁ କ୍ରିଏଟ୍ ଏ ସର୍ଟସ୍ ରହିଛି, କ୍ରିଏଟ୍ ଏ ସର୍ଟସ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ରେଡ୍ ସୁଇଚ୍ ଅଛି, ସେଠି ଆପଣ କ୍ଲିକ୍ କରିକି ଆପଣ ଗୋଟେ ଚାହିଁଲେ ନୂଆଟେ ଆପଣ ଗୋଟେ ତିଆରି କରିପାରିବେ, ନହେଲେ ଆପଣ ଯେଉଁ ଆପଣଙ୍କର ଯେଉଁ ଗ୍ୟାଲେରୀରେ ଯାହା ଥିବ, ଆପଣ ସେଠୁ ମଧ୍ୟ ଆପଣ କିଛି ଚୁଜ୍ କରିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ୟାଲେରୀରୁ ଧର ବର୍ତ୍ତମାନ ଚୁଜ୍ କରିବି ଗୋଟେ ଭିଡ଼ିଓ, ବର୍ତ୍ତମାନ ମୁଁ ଚୁଜ୍ କରିବି। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଚୁଜ୍ କରିଲି, ବର୍ତ୍ତମାନ ଗ୍ୟାଲେରୀରେ ଯେଉଁ ଗୋଟେ ମୁଁ ବର୍ତ୍ତମାନ ଦେଖନ୍ତୁ ଚୁଜ୍ କରିବି, ଗୋଟେ ଛୋଟିଆ ଭିଡ଼ିଓ ବର୍ତ୍ତମାନ ଚୁଜ୍ କରିବି। ତ ବର୍ତ୍ତମାନ ଭିଡ଼ିଓଟି ମୁଁ ଚୁଜ୍ କରିଦେଲି। ଚୁଜ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଯେଉଁ ଡନ୍ ଚିହ୍ନ ରହିଛି ତଳେ, ଡାହାଣ ପଟ ତଳ କୋଣରେ ଯେଉଁ ଡନ୍ ଚିହ୍ନ ରହିଛି, ସେ ଡନ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଭିଡ଼ିଓଟି କିଛି ସମୟ ପ୍ରୋସେସିଂ ହେବ, ତାପରେ ଅଟୋମେଟିକ୍ ସେ ତାର ଭିଡ଼ିଓଟିକୁ ଅପଲୋଡ଼ କରିବା ପାଇଁ ରେଡ଼ି ହେଇଯିବ। ତ ବର୍ତ୍ତମାନ ଦେଖନ୍ତୁ, ଭିଡ଼ିଓଟି ରେଡ଼ି ହେଇଯାଇଛି। ବର୍ତ୍ତମାନ ଚାହିଁଲେ ଆପଣ ଆଡ଼୍ ସାଉଣ୍ଡ ଯେଉଁ ଅଛି ଉପରେ, ଆଡ଼୍ ସାଉଣ୍ଡ ଆପଣ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ଡାହାଣ ପଟ ତଳ କୋଣରେ ଗୋଟେ ଠିକ୍ ଚିହ୍ନ ରହିଛି, ସେ ଠିକ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଚିହ୍ନ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ସାଉଣ୍ଡ ଅଛି, ଟେକ୍ସଟ ଅଛି, ଟାଇମ୍ ଲାଇନ୍ ଅଛି, ଆପଣ ଫିଲ୍ଟର ମଧ୍ୟ ଦେଇପାରିବେ। ତାପରେ ଯେଉଁ ଡାହାଣ ପଟ ଉପର କୋଣ ଦେଖ ଗୋଟେ ନେକ୍ସଟ ଚିହ୍ନ ରହିଛି, ସେ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଏଇଟା ଆପଣଙ୍କର ଯେଉଁ ହେଉଛି ଟାଇଟେଲ୍, ଆପଣଙ୍କର କ୍ୟାପସନ୍ your short ରହିଛି। ଏଇଠି ଆପଣ ଯାହା ଆପଣଙ୍କର ସର୍ଟସ୍ ରିଲେଟେଡ଼ ଯେଉଁ ଯାହା ଉପରେ ଆପଣ ଭିଡ଼ିଓ, ଯେଉଁ ସର୍ଟସ୍ ଭିଡ଼ିଓ ଆପଣ ଯାହା ଉପରେ ବନେଇଛନ୍ତି, ତ ଆପଣ ଯାହା ହେଲେ କିଛି ଲେଖିଦେବେ। ଲେଖି ସାରିବା ପରେ ଯେଉଁ ଦେଖନ୍ତୁ, ଯେଉଁ ପେନସିଲ୍ ଚିହ୍ନ ରହିଛି ବାମ ପଟ ଉପର କୋଣରେ ଯେଉଁ ପେନସିଲ୍ ଚିହ୍ନ ରହିଛି, ଯଦି ଆପଣଙ୍କର ତାହା ଆସୁନାହିଁ, ତାହେଲେ ଆପଣ କ'ଣ କରିବେ ନା ୟୁଟ୍ୟୁବକୁ ବର୍ତ୍ତମାନ ପ୍ଲେ ଷ୍ଟୋରକୁ ଯାଇକି ୟୁଟ୍ୟୁବକୁ ଅପଡ଼େଟ୍ କରିଦେବେ। ପ୍ଲେ ଷ୍ଟୋରରେ ଯାଇକି ୟୁଟ୍ୟୁବ୍ ଲେଖିଦେବେ ଏବଂ ତାକୁ ଅପଡ଼େଟ୍ କରିଦେବେ। ଅପଡ଼େଟ୍ କରିସାରିବା ପରେ ସେ ପେନସିଲ୍ ଚିହ୍ନଟି ଆସିଯିବ। ତାପରେ ସେ ପେନସିଲ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖନ୍ତୁ, ଆପଣ ଏହାକୁ ବର୍ତ୍ତମାନ ଆପଣ ଯେଉଁ ଜାଗାକୁ ଚାହିଁବେ ସେଇ ଜାଗାରେ ଆପଣ ତାର ରଖିପାରିବେ, ଯାହାଫଳରେ ଆପଣଙ୍କର କଭର ଫଟୋ ରହିଯିବ ଏବଂ ଆପଣଙ୍କର ଥମ୍ବନେଲ୍ କହିଲେ ବି ତାହା ଚଳିବ। ତ ବର୍ତ୍ତମାନ ଆପଣ ଯେଉଁଠି ଚାହିଁବେ ସେଇ ଭିଡ଼ିଓକୁ ବର୍ତ୍ତମାନ ସେଇଠି ରଖିପାରିବେ। ସେଇ ଜାଗାରେ ରଖିସାରିବା ପରେ ତାପରେ ଆପଣ କ'ଣ କରିବେ ନା ଡନ୍ କରିଦେବେ। ଡନ୍ କରିସାରିବା ପରେ ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ ସେଇ ଜାଗାରେ ରହିଯାଇଛି। ବର୍ତ୍ତମାନ ଆପଣଙ୍କର ଯେଉଁ ଅପଲୋଡ଼ ସର୍ଟସ୍ ଅଛି, ବର୍ତ୍ତମାନ ସେଇ ଅପଲୋଡ଼ ସର୍ଟସ୍ ଉପରେ ଆପଣ କ୍ଲିକ୍ କରିଦେଲେ ଅଟୋମେଟିକ୍ ଭିଡ଼ିଓଟି ଆପଣଙ୍କର ବର୍ତ୍ତମାନ ସେଠି ସର୍ଟସ୍ ଭିଡ଼ିଓରେ ଅପଲୋଡ଼, ଆପଣଙ୍କର ଯେଉଁ ଅପଲୋଡ଼ ସର୍ଟସ୍ ଅଛି, ବର୍ତ୍ତମାନ ସେ ତା ଉପରେ ଆପଣ କ୍ଲିକ୍ କରିଦେଲେ ଆପଣଙ୍କର ଭିଡ଼ିଓଟି ଅପଲୋଡ଼ ହେଇଯିବ। ଏବଂ ଆପଣଙ୍କର ଯେଉଁ ଆପଣଙ୍କର କଭର ଫଟୋ ଆପଣ ଯାହା ରଖିବାକୁ ଚାହିଁଲେ କିମ୍ବା ଯେଉଁଟା ଆପଣ ଥମ୍ବନେଲ୍ ଦେବାକୁ ଚାହିଁଲେ, ସେଇଟା ହିଁ ଆପଣଙ୍କର କଭର ରେଟ୍ରେ ଏବଂ କଭର ଫଟୋରେ ଏବଂ ଆପଣଙ୍କର ଯେଉଁ ଥମ୍ବନେଲ୍ ରହିବ, ଯାହାଫଳରେ ଆପଣଙ୍କର ଯେଉଁ ସର୍ଟସଟି ବହୁତ ଆଟ୍ରାକ୍ଟିଭ୍ ଲାଗିବ ଏବଂ ତାର କ୍ଲିକ୍ ଥ୍ରୋ ରେଟ୍ ଅଧିକ ଆସିବ ଏବଂ ଆପଣଙ୍କର ଭିଡ଼ିଓଟି ଅଧିକ ଭାଇରାଲ୍ ହେବାର ମଧ୍ୟ ଆପଣଙ୍କର ଚାନ୍ସ ରହିଛି।
ତ ସର୍ଟସର ଏଇ ନ୍ୟୁ ଅପଡ଼େଟ୍କୁ ଆପଣ ୟୁଜ୍ କରିକି ଆପଣଙ୍କର ଭିଡ଼ିଓର ଭ୍ୟୁକୁ ଆପଣ ବହୁତ ହି ବଢ଼େଇ ପାରିବେ।
ତ ଆଜିର ଏଇ ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ ତାହେଲେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।